ପୋଡୁଆ ଭାର ଯିବ ଶ୍ରୀମନ୍ଦିର, ପ୍ରସ୍ତୁତ ହେଲାଣି ନିଆଳି ମାଧବ ଅଞ୍ଚଳ। ନମସ୍କାର, ମୁଁ ସୋନାଲି। କଟକ ଜିଲ୍ଲା ନିଆଳିର ମାଧବାନନ୍ଦଜୀଉ ମନ୍ଦିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁଘର ବୋଲି ଆମ ଉତ୍କଳୀୟ ସଂସ୍କୃତିରେ ପରିଚିତ ଏବଂ ଉଚ୍ଚାରିତ। ମାନବୀୟ ଲୀଳାର ଠାକୁର ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ ମାମୁଁଘର ପରମ୍ପରାର ପୁନଃ ପ୍ରଚଳନର ଗୁରୁତ୍ୱ ଅଛି। ଜଗନ୍ନାଥ ସଂସ୍କୃତିର ଆଦ୍ୟକାଳର ମାଧବାନନ୍ଦଜୀଉ ମନ୍ଦିର ତରଫରୁ ପ୍ରତିବର୍ଷ ପୋଡୁଆ ଭାର ଶ୍ରୀମନ୍ଦିରକୁ ଯାଉଥିଲା ଏବଂ ଜୀଉମାନଙ୍କ ସେବାରେ ଲାଗୁଥିଲା। କାଳକ୍ରମେ ବିଦେଶୀମାନଙ୍କର ଶ୍ରୀମନ୍ଦିର ଆକ୍ରମଣ ଏବଂ ଶ୍ରୀଜୀଉମାନଙ୍କର ଶ୍ରୀମନ୍ଦିରରୁ ଦୀର୍ଘ ସମୟ ଧରି ସ୍ଥାନାନ୍ତରିତ ହେବା ଫଳରେ ପୋଡୁଆ ଅଷ୍ଟମୀ ବନ୍ଦ ହୋଇଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ପ୍ରସ୍ତାବ କ୍ରମେ ନିଆଳି ଅଞ୍ଚଳର ଜଗନ୍ନାଥ ପ୍ରେମୀ ଭକ୍ତଗଣ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସେହି ପ୍ରଥାକୁ ବିଗତ 3 ବର୍ଷ ଧରି ପୁନଃ ପ୍ରଚଳନ କରିଛନ୍ତି। ସେଥିନିମନ୍ତେ ଆସନ୍ତା ନଭେମ୍ବର ମାସ 15 ତାରିଖ ମଙ୍ଗଳବାର ଦିନ ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ପୋଡୁଆ ଭାର ଯିବ। ଶ୍ରୀଜୀଉମାନଙ୍କ ଲାଗି ଅଙ୍ଗବସ୍ତ୍ର ସହିତ ଏଣ୍ଡୁରି ପିଠା ପାଇଁ ଅରୁଆ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ସହିତ ବିଭିନ୍ନ ପ୍ରକାର ଫଳ ଭାର ଦିଆଯିବ। ଏହି ଭାରକୁ ଏକ ସୁସଜ୍ଜିତ ରଥରେ ନିଆଯିବା ସହିତ 50 ଦଳ ସଂକୀର୍ତ୍ତନ ମଣ୍ଡଳୀ, 10 ଦଳ ପାଇକ ଆଖଡ଼ା, 10 ଦଳ ଗୋପାଳ ଚାଳକଙ୍କ ଗାଡ଼ି ଖେଳ ଦଳ, ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ ସହିତ ବିଭିନ୍ନ ପ୍ରକାର ଲୋକନୃତ୍ୟ ଏହି ଶୋଭାଯାତ୍ରାରେ ସାମିଲ କରାଯିବ। ନିଆଳିର ଯାଦବ ସଂଘ ତରଫରୁ 1 ଲକ୍ଷ ଆରିସା ପିଠା ବଡ଼ଦାଣ୍ଡରେ ବଣ୍ଟାଯିବା ପାଇଁ ସ୍ଥିର କରାଯାଇଛି। ଏହି ପୋଡୁଆ ଶୋଭାଯାତ୍ରାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ଏହି ଶୋଭାଯାତ୍ରା ମାଧବ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ନଭେମ୍ବର 15 ତାରିଖ ସକାଳ 7ଟା 30 ମିନିଟ୍ରେ ବାହାରି ଚାରିଛକ ପର୍ଯ୍ୟନ୍ତ ପଦଯାତ୍ରାରେ ଯିବେ। ବାଟରେ ନୂଆନଈଠାରେ ମଧ୍ୟାହ୍ନ ଭୋଜନ ସାରି ପୁନଶ୍ଚ 2ଟା 30 ମିନିଟ୍ରେ ଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରି 4ଟା 30 ମିନିଟ୍ରେ ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ସମସ୍ତ ଭାର ସାମଗ୍ରୀ ଶ୍ରୀମନ୍ଦିରକୁ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିବା ପାଇଁ ମାଧବାନନ୍ଦ ଜୀଉ ମନ୍ଦିରରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଆଳି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବ୍ରତ ରାଉତ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ଜଗତସିଂହପୁର ସଂଯୋଜକ ସରୋଜ ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ପୁଷ୍ପାଳକ, ଅଶୋକ କୁମାର ପୁଷ୍ପାଳକ, ଯୋଗେନ୍ଦ୍ର ଦାସ, ଶ୍ରୀନାଥ ପଟ୍ଟନାୟକ, ପୀତାମ୍ବର ରାଉତ, ନାରାୟଣ ଚନ୍ଦ୍ର ସାହୁ, ପ୍ରଫୁଲ୍ଲ କୁମାର ରାଉତ, କେଦାର ବେହେରା, ଗୋପାଳ ବେହେରା, କୈଳାସ ଚନ୍ଦ୍ର ପାଣି, ଆଡଭୋକେଟ୍ ଭାସ୍କର ମହାପାତ୍ର ପ୍ରମୁଖ ଶତାଧିକ ଲୋକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।